ପାଗଳ ସେପଟେ ବୋହୁଛନ୍ତି, ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଖାଲି ମଶା ଧରିକି ବୁଲୁଛନ୍ତି।
ଇଜ୍ଜତ ଇଜ୍ଜତ କା ସବାଲ।
କୋଉ କଥା କଣ କରିବ?
ପୁଣି ଏଇଟା ବନ୍ଦ ହେଇଗଲା ଘଣ୍ଟା ଭାରି। ଘର କାମ ସରିନି, କାମ ଚାଲୁଛି, ଏବେ ବନ୍ଦ ଅଛି। ଦେଖି କରିବା ଭଣ୍ଡା ନା କ'ଣ କଠା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ରାଜୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୁଁ ନୂଆ ୟୁଟ୍ୟୁବର୍, ତ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଖୋଲିଛି। ତ ଆଶା ଏତିକି ଆପଣମାନଙ୍କଠୁ ରଖୁଛି, ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ଟି ହେବ ମୋ ଘରର ବ୍ଲଗ୍। ତ ଯେହେତୁ ଆଜି ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ତ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଜମା ବି ଟାଇମ୍ ୱେଷ୍ଟ କରିବାନି, ତ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଦେଖିବା ଆମ ଘର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖିପାରୁଥିବେ, ଏଇଟା ହେଲା ଆମ ଘର। ତ ଏଇଟା ହେଲା ମାଟି ଘର, ଏଇଟା ହେଲା କୋଠା ଘର। ତ ଘର କାମ ସରିନି, କାମ ଚାଲୁଛି, ଏବେ ବନ୍ଦ ଅଛି। ତ ଫାଷ୍ଟ ଷ୍ଟାର୍ଟ କରିବା। ଏଇଟା ହେଲା ଆମ ଦୁଆର ମେନ୍ ଗେଟ୍, ଏଇଟା ଗ୍ରିଲ୍ ଆମର। ତ ଏଠି ବୋଉ ଏବେ ପରିବା କାଟୁଛି। ଏଇଟା କି ପରିବା? ଭଣ୍ଡା ନା ଏଇଟା କ'ଣ? କଠା। ତ ଏଇଟା ହେଲା ଆମ ରୁମ୍, LED TV, ଇଏ ଆମ ରୁମ୍। ତ ଫ୍ରିଜ୍। ତ ଫାଷ୍ଟ ଆମେ ଠାକୁର ଘରଠୁ ଷ୍ଟାର୍ଟ କରିବା। ତ ଯେହେତୁ ଠାକୁର ଘର ନାହିଁ, ପର୍ସନାଲ୍ ଘର ନାହିଁ, ତ ଏଇ ରୁମ୍ରେ ର୍ୟାକ୍ରେ ଠାକୁର ଏବେ ଅଛନ୍ତି। ଇଏ ହେଲା ଆମ ଜଗନ୍ନାଥ ଠାକୁର, ଶିବ ପାର୍ବତୀ। ତ ଏଇ ରୁମ୍ରେ ବାପା ବୋଉ ଶୁଅନ୍ତି। ଚାଲନ୍ତୁ, ହେଲା ଆମ ସେଢ଼ି ଘର। ସେଢ଼ି ଘର ଦେଖ କ'ଣ କେମିତି ଅଳିଆ ରଖିଛନ୍ତି ବାପା। ନା, ଇଏ ହେଲା ଧାନ ବସ୍ତା, ବିରି ଧାନ ବସ୍ତା। ଏଟା ହେଲା ମୋ ରୁମ୍। ଘର କଲର୍ ଦିଆହେଇନି, ପଇସା ନାହିଁ, ଗରିବ କଥା। ଦେଖୁଥିବେ, ହେଲେ ବେଡ଼ରୁମ୍ ଲାଇଟ୍ ମାରିଦେବା ଟିକେ। ଦେଖିପାରୁଥିବେ ଘର, ଆମ ଘର କୋଉ ଭଳିଆ ଟାଇପ୍ର ହେଇଛି ଦେଖୁଥିବେ। ଘର ଜମା କଲର୍ ହେଇନି, ଖାଲି କଲର୍ କାମଟା ବାକି ଅଛି। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଏତେ ବାଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି। ତ ୟୁଟ୍ୟୁବରେ କିଛି ପଇସା ଆସେ ଦେଖିବା, ଆଉ କଲର୍ ଫଲର୍ କରିବା। ଆଉ ଦେଖୁଥିବେ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଜି ବ୍ଲଗ୍ କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ହାଫ୍ ପ୍ୟାଣ୍ଟ। ତ ଏଠି ଜଣେ କହୁଛି ଚିକ୍ ଚିକ୍ ମାରୁଛି। ଏଇ ଲୋକ ଟିକେ ଆପଣମାନେ ଚିହ୍ନିଛନ୍ତି କି? ଯେଉଁମାନେ ଚିହ୍ନିଛନ୍ତି ସେମାନେ କମେଣ୍ଟ ଦ୍ୱାରା କୁହନ୍ତୁ। ଏଠି ମୋ ବୋଉ ବସିକି ପରିବା କାଟୁଛି। ତ ଚାଲନ୍ତୁ ଛାତ ଉପରକୁ ଯିବା। 1 2 3 ସେଠି ସବୁ ଉପରେ ଅଛି। 1 2 3 ଜିନିଷ ଉପରେ ଅଛି, ଜାଣିପାରୁଥିବେ। ଏଠି ମୋ ବୁଟ୍। ଏ ହେଲା 1 2 3 ଯିବାର ଘର, ଯାଏ ଲାଟିନ୍, ଡିସ୍ ଆଣ୍ଟିନା ଆମର ଏଠି। ତ ଏଇଟା ହେଲା ଆମ ଛାତ, ଦେଖିପାରୁଥିବେ। ତ ଏଇଟା ହେଲା ମଝିଆ ବାପାଙ୍କ ଘର, ଉପର ଘର ଉଠା ହେଉଛି, କାମ ହେଉଛି। ସେ ହେଲା ସାନ ମଝିଆ ବାପାଙ୍କ ଘର। ଏଇଟା ମୋ ଗଞ୍ଜି। ସେଟା ସାନ ବାପାଙ୍କ ଘର, ଦେଖିପାରୁଥିବେ ସେଇ ସାନ ବାପାଙ୍କ ଘରଟା। ଏଇଟା ମଝିଆ ବାପାଙ୍କ ଘର, ସାନ ମଝିଆ ବାପାଙ୍କ ଘର। ତ ଆପଣମାନେ ଭାବୁଥିବେ ମୁଁ ଫେସ୍ ଦେଖାଉନି କ'ଣ ପାଇଁ, ତ ବ୍ୟାକ୍ କ୍ୟାମେରାରେ କରୁଛି। ମୋ ଫେସ୍ ଦେଖେଇଲେ ବ୍ୟାକ୍ ସାଇଡ଼୍ ଜିନିଷ କ୍ଲିୟର୍ ଦେଖିପାରିବେନି ଆପଣ। ଯଦି ଫ୍ରଣ୍ଟ କ୍ୟାମେରା ଦେଖେଇବି, ଦେଖେଇ ପାରିବେନି। ତ ସେଥିପାଇଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆମର ଚାଳ ଘର। ରୋଷେଇ ହେଉଛି। ଏଇଟା ଆମ ବାପାଙ୍କ ବୁଲେଟ୍। ଗରିବ କଥା, କ'ଣ କରିବା। ଏଇ ହେଲା ଆମ ଚାନ୍ଦିନୀ, ଚାନ୍ଦିନୀ। ତ ଏଇଟା ଆମ ରୋଷେଇ ଘର, ଏଇଠି ରୋଷେଇ ହୁଏ। ତ ମାଟି ଘର ଆପଣମାନେ ଦେଖିପାରୁଥିବେ। ତ ଏଇ ଯେଉଁ ଜିନିଷଟା ମାନେ ହେଇଛି, ଯେଉଁ ଇଞ୍ଜିନିୟରିଂ ପ୍ଲାନିଂରେ ହେଇଛି, ହେଲା ମୋ ବୋଉ ପ୍ଲାନିଂ। ତ ଖଟ ଉପରେ ଥୋଇକି ଗ୍ୟାସ୍ ଥୁଆ ହେଇଛି, ତାପରେ ରୋଷେଇ ହେଉଛି ଛିଡ଼ା ହେଇକି। ସେଇଟା ଆମ ଚୁଲି। ତ ଏବେ ଆସିଗଲା ମୋ ରୋଷିଆ। ମାସକୁ କେତେ ଟଙ୍କା? 5000 ଟଙ୍କା ନେଉଛନ୍ତି ମାସକୁ ରୋଷିଆ।
ପରମାନେଣ୍ଟ ରୋଷିଆ।
ତ ଏଇ ରୋଷେଇ କରିବେ, ତାଙ୍କ କାମ କରିବାକୁ ପଳେଇ ଆସିଲେ। ତମ ନାଁଟା କ'ଣ କହିଦିଅ ଟିକେ, ଇଣ୍ଟ୍ରୋଡକ୍ସନ୍ ଦେଇଦିଅ।
ମୋ ଇଣ୍ଟ୍ରୋଡକ୍ସନ୍ ନାହିଁ।
ନାଇଁ?
ମୁଁ ଏ ଭଦ୍ର।
ଆପଣମାନେ ଜାଣିଛନ୍ତି ଏ ଲୋକଟି କିଏ ଆମ ଘରୁ।
ମୁଁ ଏ ଭଦ୍ର ଲୋକଙ୍କର ୱାଇଫ। ମୋ ପାଖରେ ଯେତେବେଳେ ଥିବ, ମୁଁ କଣ କରିବି, ଚାବି ନେଇ ଥୋଇଦେବେ। ମୋତେ କହିବେ, ନାହିଁ ନାହିଁ, ଆଉ କ'ଣ କରିବା କ'ଣ ନେଇକି ଆସିବୁ, ପୁଣି କଲି, ଇଏ କଲି, କହିବ ଆମ ପାଖରେ ନାହିଁ।
ଦେଖ ପାଗିଲଟା କ'ଣ ଗପୁଛି, କିଛି କାମ ଧନ୍ଦା ନାହିଁ।
Side please.
ଏବେ ରେ।
Side side.
ରୋଷେଇ ଚୁଲିରେ କରିବୁ?
ହଁ, ଆଉ କୋଉଠି କରିବି? ତ କହୁଛି ଗ୍ୟାସ୍ ନାହିଁ।
ଗ୍ୟାସ୍ ସରିଯାଇଛି, ପିଲାଟା ବହୁତ ମନ ଦୁଃଖ। ଖୁବ୍ ଗରମ ଦିନେ ସେ ଚୁଲିରେ ରୋଷେଇ କରିବ ବୋଲି ମୁଣ୍ଡ ଖାଇସାରିଲାଣି। କହୁଛି ଗ୍ୟାସ୍ ଆଣ, ଗ୍ୟାସ୍ ଆଣ, ଗ୍ୟାସ୍ ଆଣିବା।
ମତେ ହଇରାଣ କରୁଛନ୍ତି ଅରାନ୍ଧିଆରେ ଆଜି। ଗୋଟେ ପାଗଳ ସେପଟେ ବୋହୁଛନ୍ତି।
କ'ଣ ଖାଇମି, ଭୋକ କଲାଣି।
ଖାଇଲ ଭାଇନା। ଶଙ୍କୁରୁ, ଶଙ୍କୁରୁ।
କ'ଣ ଖାଇମି?
ଶଙ୍କୁରୁ।
ଜଲ୍ଦି କରି ନେଇକି ଆସ କଣ ଖାଇବାକୁ। କ'ଣ ଖାଇମି? ପିଠା ଖାଇମି।
ଏ ଭଦ୍ର ବ୍ୟକ୍ତି ଜଣକ, ତାଙ୍କର ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଖାଲି ଦେହରେ କଂସା ଧରିକି ବୁଲୁଛନ୍ତି।
इज्जत इज्जत का सवाल बात କିଏ କି?
ଭିଡ଼ିଓ ହେଉଛି, ପୋଷ୍ଟ କରାହେବ, ଲାଇକ୍ ଆସିବ, ସବସ୍କ୍ରାଇବର ବଢ଼ିବେ।
ମୋ ନିଭା ଫଟୋଟାକୁ ଦଉଛ?
ତାଙ୍କର ସିକ୍ସ ପ୍ୟାକ୍କୁ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ କମେଣ୍ଟ କରି ଜଣାନ୍ତୁ।
ଦେଖ ତ, ଆମ ଚୁଲି ଲଗେଇଦେଲେ ମ୍ୟାଡ଼ାମ୍, ରୋଷେଇ ହେବ। ଟ୍ୱିଙ୍କଲି ମ୍ୟାଡ଼ାମ୍ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିବେ। ରାତି ପାଇଁ ଏକାଥରେ 10ଟା ବେଳୁ।
ହଁ।
ରାନ୍ଧିଆ ହିଙ୍ଗୁଳା ଯାତ୍ରା କେବେ କି?
କାଲିଠୁ ହେଲାଣି।
କାଲିଠୁ ହେଲାଣି, ଯିବା ବୁଲିବାକୁ।
ତମେ ନେଇକି ଯିବ?
ହୁଁ, ଆଉ ଗାଁ ବାଲା ନେଇକି ଯିବେ। ପିଠା ହେବ ଆମର ଏଖୁଣି, ଆମେ ଖାଇବୁ। ମୋତେ ବହୁତ ଜୋର ଭୋକ କଲାଣି, ଉଠିଲେ ବ୍ରସ୍ କଲି। ପତିଦେବ ପାଇଁ ଆମର ପିଠା କରିବେ ଏଇକ୍ଷଣି। ମୋର ଗୋଟେ ପୁରୁଣା ଆଇଡ଼ି ଥିଲା, ସେଇ ବିଷୟରେ ଆମର ଆଲୋଚନା ଚାଲିଛି। ପୁରୁଣା ନୁହେଁ ଆଉ କ'ଣ ପୁରୁଣା। ମୋ କଥା ଭାରି ଧରୁଛି ପିଲାଟା।
ଓଡ଼ିଆ। କୋଉ କଥା କ'ଣ କରିବ?
ପୁରୁଣା ଆଇଡ଼ିଟା ବନ୍ଦ ହେଇଗଲା, ମନଟା ଭାରି
ଦୁଃଖ।
ନୂଆ ଆଇଡ଼ିରେ ସବସ୍କ୍ରାଇବର ରହୁନାହାନ୍ତି।
ତମ ନଜର ଲାଗିଯାଇଥିଲା ତମ ସେ ଯେଉଁ ଆଇଡ଼ିଟାକୁ, ସେଥିପାଇଁ।
କିଏ ନଜର ଲଗେଇଥିଲା ତାକୁ ମାରିଦେମି ତାକୁ।
ଜୟ ଭାଇ କହୁଥିଲା ଆସିବ ବୋଲି।
ହୁଁ, ଶଙ୍କର ନା।
ହଁ, ଆଇଥିଲା।
ବନ୍ଦ କରିଦିଅ।
ପିଠା ଆସିକି ପହଞ୍ଚିଗଲା। କ'ଣ ଚିନି ପିଠା ଖାଇମି?
ଆଉ କ'ଣ ଖାଇବ?
ହୁଁ।
ଆଉ ଚିନି କଣ?
ଭଜା ଭାଜି ପାଇଲୁ?
ଭଜା କେତେବେଳେ ଭାଜିଲି?
କାରଣ କାଦୁଅ କରୁଥିଲୁ।
ପଡ଼ିଯିବ, ପଡ଼ିଯିବ।
ଚେନାଚୁର ଦିଟା ଦେ। ଆଚ୍ଛା, ତ ମୁଁ ସେଥିରେ।
ପଡ଼ିଯିବ, କେଥର କହୁଛି ତମକୁ।
ମିକ୍ସର ଚିନି ପିଠା ଖାଇମି ଏବେ।